ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆମ୍ଫୋଟେରିକ୍ ଅକ୍ସାଇଡ଼୍ ବିଷୟରେ ପଢ଼ିଥିଲେ। ଆମ୍ଫୋଟେରିକ୍ ଅକ୍ସାଇଡ଼୍ କ'ଣ ଜାଣିଥିଲେ? ଯେଉଁଟାକି ଏପରି ଏକ ଧାତବ ଅକ୍ସାଇଡ଼୍ ଯେ ଉଭୟ କ୍ଷାରୀୟ ଧର୍ମ ଆଉ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରନ୍ତି, ତାକୁ ଆମ୍ଫୋଟେରିକ୍ ଅକ୍ସାଇଡ଼୍ କୁହାଯାଉଥିଲା। ତାପରେ ଆମେ ଏନୋଡାଇଜିଂ ପ୍ରଣାଳୀ ମଧ୍ୟ ପଢ଼ିଥିଲେ। ଆଜି ଆମେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ତା ବିଷୟରେ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଆମର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଚାଲିଛି, ଯେଉଁଟାକି ତୁମର SAA 1 ଏକ୍ଜାମକୁ ଆଖି ଆଗରେ ରଖି ପ୍ରିପେୟାର କରାଯାଉଛି, ତାକୁ ମଧ୍ୟ ତୁମେ ଜଏନ୍ କର, କାରଣ ସେଥିରେ ପ୍ରିଭିୟସ୍ ଇୟର୍ ହିଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ କୋଶ୍ଚିନ୍ ଗୁଡ଼ା ରିପିଟ୍ ହୋଇଥାଏ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ନା, ଧାତୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିଥାଏ, ଧାତବ ହାଇଡ୍ରୋକ୍ସାଇଡ଼ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ସେଭଳି ଆମେ ପଢ଼ିଥିଲେ, ଧାତୁଟା ଯେତେବେଳେ ଅକ୍ସିଜେନ୍ ସହ ରିଆକ୍ସନ୍ କରେ ଧାତବ ଅକ୍ସାଇଡ଼ ହୁଏ। ସେଇ ଧାତବ ଅକ୍ସାଇଡ଼ଟା ଯେତେବେଳେ ଜଳ ସହ ରିଆକ୍ସନ୍ କରେ, ସେତେବେଳେ କେବଳ ଧାତବ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ତାହେଲେ ଆମେ ଦୁଇଟା ଜିନିଷ ଜାଣିଲେ ଯେ ଧାତୁ ଯଦି ଜଳ ସହ ପ୍ରତିକ୍ରିୟା କରେ, ଧାତବ ହାଇଡ୍ରୋକ୍ସାଇଡ଼ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। କିନ୍ତୁ ଧାତବ ଅକ୍ସାଇଡ଼ଟା ଯଦି ଜଳ ସହ ପ୍ରତିକ୍ରିୟା କରେ, କେବଳ ଧାତବ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ତାପରେ ଏଇ ଯେଉଁ ଜଳ ସହ ପ୍ରତିକ୍ରିୟା କରିବାର କ୍ରମଟା ମଧ୍ୟ ଅଲଗା ଅଲଗା। କିଛି ଧାତୁ ଥଣ୍ଡା ଜଳ ସହ କରନ୍ତି, କିଛି ଧାତୁ ନର୍ମାଲ ଟେମ୍ପରେଚରରେ ଯେଉଁ ଜଳ ତା ସହ ପ୍ରତିକ୍ରିୟା କରନ୍ତି, କିଛି ଧାତୁ ଗରମ ଜଳ ସହ ପ୍ରତିକ୍ରିୟା କରନ୍ତି, ଆଉ କିଛି ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। ତେଣୁ ମନେ ରଖିଦେବ କେଉଁ ଧାତୁ କେଉଁ ପ୍ରକାର ଜଳ ସହ ପ୍ରତିକ୍ରିୟା କରିଥାଏ। ଯେମିତିକି ପ୍ରଥମ ଉଦାହରଣ ଗୋଟେ ଦେଇଛି, ସୋଡ଼ିୟମ ଆଉ ପୋଟାସିୟମ। ଏଗୁଡ଼ିକ କ'ଣ ନା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଏଗୁଡ଼ିକ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରିଥାନ୍ତି। ଏଠାରେ ପ୍ରତିକ୍ରିୟା ଦ୍ୱୟ ଖୁବ୍ ତୀବ୍ର ଓ ତାପ ଉତ୍ପାଦୀ ହୋଇଥିବାରୁ ଏଥିରେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ, ସେଟା କ'ଣ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ ବା ଜଳିଯାଏ। ବୁଝିପାରିଲ? ଏଇ ଦୁଇଟା ଧାତୁ ସୋଡ଼ିୟମ ଆଉ ପୋଟାସିୟମ କ'ଣ ବହୁତ ପ୍ରତିକ୍ରିୟାଶୀଳ, ତେଣୁ ସେମାନଙ୍କର ଯେତେବେଳେ ଜଳ ସହ ପ୍ରତିକ୍ରିୟା କରନ୍ତି, ଯେମିତିକି ଏଇଟା ପୋଟାସିୟମ ହାଇଡ୍ରୋଜେନ୍ ସହ ଯେଉଁ ଜଳ ସହ ରିଆକ୍ସନ୍ କରି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହେଇଛି, potassium hydroxide plus hydrogen gas ଉତ୍ପନ୍ନ ହୋଇଛି, କିନ୍ତୁ ତା ସହିତ ତାପ ଶକ୍ତି ମଧ୍ୟ ଉତ୍ପନ୍ନ ହେଉଛି। ଏଇ ଯେଉଁ ତାପ ଶକ୍ତିଟା, ଏଇ ତାପ ଶକ୍ତି କ'ଣ କରେ ନା, ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ, ସିଏ ଆଉ ଗ୍ୟାସ୍ ଆକାରରେ ନ ରହିକି ତାକୁ ଜଳେଇ ଦେଇଥାଏ, କାରଣ ପୋଟାସିୟମଟା ବହୁତ ହାଇଲି ରିଆକ୍ଟିଭ। ସେଇଭଳି ସୋଡ଼ିୟମ କ୍ଷେତ୍ରରେ ମଧ୍ୟ ସେଇଭଳି ହେଇଥାଏ। ସୋଡ଼ିୟମ ଯେତେବେଳେ ଜଳ ସହ ରିଆକ୍ସନ୍ କରେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ତା ସହିତ ତାପ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଏଇ ତାପ ଶକ୍ତି ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ଉତ୍ପନ୍ନ ହୋଇଥାଏ, ତାକୁ ମଧ୍ୟ ଜଳେଇ ଦେଇଥାଏ। ବୁଝିପାରିଲ? ତାହେଲେ ସୋଡ଼ିୟମ ଆଉ ପୋଟାସିୟମ ଏଇ ଦୁଇଟା ଧାତୁ କ'ଣ କରନ୍ତି ନା ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରିଥାନ୍ତି। ତାହେଲେ ଦୁଇଟା ଏକ୍ଜାମ୍ପଲ୍ ଆମେ ଦେଖିଲେ। ସେଭଳି କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କମ୍ ତୀବ୍ରତର ହୋଇଥାଏ। ଏଥିରୁ ସୃଷ୍ଟି ହେଉଥିବା ତାପ ହାଇଡ୍ରୋଜେନକୁ ଜଳାଇବାରେ ଯଥେଷ୍ଟ ନୁହେଁ। କ୍ୟାଲସିୟମ ଏଇଠି ଆମେ ଦେଖିଲେ କ'ଣ ନା ସୋଡ଼ିୟମ ଆଉ ପୋଟାସିୟମ ଯେତେବେଳେ ରିଆକ୍ସନ କରୁଛନ୍ତି, ସେତେବେଳେ ତାପ ଶକ୍ତି ଉତ୍ପନ୍ନ ହେଉଛି। ସେଇ ତାପ ଶକ୍ତି କ'ଣ କରୁଛି? ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ ତାକୁ ଜଳେଇ ଦେଉଛି। କିନ୍ତୁ କ୍ୟାଲସିୟମ କ୍ଷେତ୍ରରେ ସେଇଭଳି ହୋଇନାହିଁ। କ୍ୟାଲସିୟମ ମଧ୍ୟ ଜଳ ସହ ରିଆକ୍ସନ କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରୁଛି, କିନ୍ତୁ ଏଟା ଯେହେତୁ କ୍ୟାଲସିୟମ ପୋଟାସିୟମ ଆଉ ସୋଡ଼ିୟମ ପରି ହାଇଲି ରିଆକ୍ଟିଭ ନୁହେଁ, ତେଣୁ ଏ କ୍ଷେତ୍ରରେ ତାପ ଶକ୍ତି ଆଉ ଉତ୍ପନ୍ନ ହେଉନି। ତାପ ଶକ୍ତି ଉତ୍ପନ୍ନ ନ ହେବାରୁ ସେ ହାଇଡ୍ରୋଜେନ୍ ଗ୍ୟାସ୍ ଗ୍ୟାସ୍ ଆକାରରେ ରହୁଛି, ତାକୁ ସେ ଜଳେଇ ପାରୁନାହିଁ। କ୍ୟାଲସିୟମ ଜଳରେ ଭାସିବାକୁ ଆରମ୍ଭ କରେ, କାରଣ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସର ଫୋଟକା ଗୁଡ଼ିକ ଧାତୁର ଉପରିଭାଗରେ ଲାଖି ରହିଯାଇଥାଏ। ଏଇ କ୍ୟାଲସିୟମ ଯେତେବେଳେ ଜଳ ସହ ରିଆକ୍ସନ କରେ, ରିଆକ୍ସନ ପରେ ସେ ଜଳରେ ଭାସିବାକୁ ଆରମ୍ଭ କରିଥାଏ, କାରଣ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଗୁଡ଼ିକ ବାହାରେ ସେଗୁଡ଼ିକ ଫୋଟକା ଭଳିଆ ଧାତୁ ଉପରେ ଲାଗି ରହିଥାଏ। ତାହେଲେ ଆମେ ଦେଖିଲେ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଥିବା ଧାତୁ ବିଷୟରେ ଜାଣିଲେ। ସେଇଭଳି ଆଉ ଗୋଟେ ଧାତୁ ହେଉଛି ମ୍ୟାଗ୍ନେସିୟମ, ଯେଉଁଟାକି ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ଏହା କ'ଣ କରେ? ମ୍ୟାଗ୍ନେସିୟମ ଗରମ ପାଣି ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଏଥିରେ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ଉତ୍ପନ୍ନ ହୁଏ, ସେଟା ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ଫୋଟକା ପରି କ୍ୟାଲସିୟମରେ ଯେମିତି ଲାଗି ରହେ, ମ୍ୟାଗ୍ନେସିୟମରେ ମଧ୍ୟ ସେମିତି ଲାଗି ରହିଥାଏ। ସେଥିପାଇଁ ମ୍ୟାଗ୍ନେସିୟମ ମଧ୍ୟ ଜଳରେ ଭାସିବାକୁ ଆରମ୍ଭ କରିଥାଏ। ଯେମିତି କ୍ୟାଲସିୟମ ଭାସୁଥିଲା, ସେମିତି ମ୍ୟାଗ୍ନେସିୟମ ମଧ୍ୟ ଜଳରେ ଭାସିବାକୁ ଆରମ୍ଭ କରେ। ଆଉ କେତେକ ଧାତୁ ଯେମିତିକି ଆଲୁମିନିୟମ, ଲୌହ କହିଲେ ଲୁହା, ଜିଙ୍କ ପରି ଧାତୁ, ଏମାନେ ଥଣ୍ଡା କିମ୍ବା ଗରମ ପାଣି ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ମୁଁ ଫାଷ୍ଟରୁ କହିଥିଲି, କିଛି ଧାତୁ ଥଣ୍ଡା ଜଳ ସହ, କିଛି ଧାତୁ ଗରମ ଜଳ ସହ, ଆଉ କିଛି ବାମ୍ଫ ସହ ରିଆକ୍ସନ କରିବେ। ଥଣ୍ଡା ଜଳ ସହ ଆମର ହେଲା ସୋଡ଼ିୟମ ଆଉ ପୋଟାସିୟମ, ଆଉ ଗରମ ଜଳ ସହ ହେଲା ମ୍ୟାଗ୍ନେସିୟମ, ଆଉ ଯେତକ ବଳିଲା, ଯେମିତିକି ଆଲୁମିନିୟମ, ଲୌହ, ଜିଙ୍କ ପରି ଧାତୁ, ଏଗୁଡ଼ିକ କ'ଣ ନା ଏଗୁଡ଼ିକ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି ଆଉ ତା ସହିତ ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ଯେମିତିକି ଆଲୁମିନିୟମ ଜଳ H2O, ଯେଉଁଟାକି ଗ୍ୟାସ୍ ଆକାରରେ ଥାଏ, ବାମ୍ଫ କହିଲେ ଗ୍ୟାସ୍ ଆକାରରେ, ସେ ଆଲୁମିନିୟମ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଦେଖ, ବାମ୍ଫ ସହ ରିଆକ୍ସନ୍ କଲେ ଆଉ ସେ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିବେନି, ସେମାନେ କ'ଣ କରିବେ? ଧାତବ ଅକ୍ସାଇଡ୍ ଉତ୍ପନ୍ନ କରିବେ। ବୁଝିପାରିଲ? ଯେମିତିକି ଅକ୍ସିଜେନ୍ ସହ ରିଆକ୍ସନ୍ କରିକି ଧାତବ ଅକ୍ସାଇଡ୍ ହେଉଥିଲା, ସେମିତି ବାମ୍ଫ ସହ ରିଆକ୍ସନ୍ କରେ, ଜଳର ଗ୍ୟାସୀୟ ଅବସ୍ଥା ସହ ରିଆକ୍ସନ୍ କଲେ ଧାତବ ଅକ୍ସାଇଡ୍ ଉତ୍ପନ୍ନ ହେବ। ସେମିତି ଆଉ ଗୋଟେ ଉଦାହରଣ, ଯେମିତି ଏଇଟା ଏଫି, ଏଫି କହିଲେ ଲୁହା, ଫେରମ୍। ଫେରମ୍ ଯେତେବେଳେ ହାଇଡ୍ରୋଜେନ୍ ୱାଟର ଗ୍ୟାସ୍ ସହ ରିଆକ୍ସନ୍ କରେ, ଅର୍ଥାତ ବାମ୍ଫ ସହ, ତାହେଲେ ସେତେବେଳେ କ'ଣ ହୁଏ? ଫେରିକ୍ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଆଉ କେତେକ ଧାତୁ ଯେମିତିକି ଲେଡ୍, ତମ୍ବା, ରୂପା, ସୁନା, ଏଗୁଡ଼ିକ କ'ଣ? ଏଗୁଡ଼ିକ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ସେ ଥଣ୍ଡା ଜଳ ହଉ କି ଗରମ ଜଳ ହଉ କି ବାମ୍ଫ ହଉ, ସେ କୌଣସି ଉପାୟରେ ଯେକୌଣସି ପ୍ରକାରର ଜଳ ସହ ଏମାନେ ଆଦୌ ରିଆକ୍ସନ୍ କରନ୍ତି ନାହିଁ। କେଉଁଗୁଡ଼ିକ ନା ଯେମିତିକି ଲେଡ୍, ତମ୍ବା, ରୂପା, ସୁନା, ଏଇଭଳିଆ ଲେଡ୍, ତମ୍ବା, ରୂପା, ସୁନା ଏଗୁଡ଼ିକ ଧାତୁ। ଏଇ ଧାତୁ ଗୁଡ଼ିକ କ'ଣ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଆମେ ଦେଖିଲେ ଜଳ ସହ ପ୍ରତିକ୍ରିୟାଶୀଳତାର କ୍ରମ ମଧ୍ୟ ଦେଖିଲେ, ବୁଝିପାରିଲ? ଏବେ ଆମେ ଦେଖିବା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ। ଆମେ ଦେଖିଲେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଧାତୁ ଅକ୍ସିଜେନ୍ ବା ଦହନ ହେଲେ କ'ଣ ହୁଏ। ଟିକେ ପୂର୍ବରୁ ଆମେ ପଢ଼ିଲେ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ। ଆଜି ଆମେ ପଢ଼ିବା ଏବେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହେବ। ତାହେଲେ ଦେଖ, ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ ସେତେବେଳେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏକଥା ତମେ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ପଢ଼ିଥିବ, ବୁଝିପାରିଲ? ତାହେଲେ ଧାତୁ ଦେଖ, ଧାତୁ ଯେତେବେଳେ ଲଘୁ ଅମ୍ଳ ଅର୍ଥାତ କମ୍ ଏସିଡିକ୍, କମ୍ ଏସିଡ୍ ସେଟା, ସେତେବେଳେ କ'ଣ ହୁଏ? ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। କିନ୍ତୁ ସବୁ ଧାତୁ ଏପରି ଭାବେ ପ୍ରତିକ୍ରିୟା କରେ କି? ତା ବିଷୟରେ ଜାଣିବା ପାଇଁ ହେଲେ ଚାଲ ଆଗକୁ ପଢ଼ିବା। ସବୁ ଧାତୁ ପ୍ରତିକ୍ରିୟା କରୁଛନ୍ତି କି ନାହିଁ ଦେଖିବା। କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କାରଣ ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ଅର୍ଥାତ୍ ନାଇଟ୍ରିକ୍ ଏସିଡ୍ କହିଲେ ସେଟା କ'ଣ? ସେଟା ବି ଗୋଟେ ଅମ୍ଳ। କିନ୍ତୁ ଯେକୌଣସି ତମେ ଧାତୁ କୁହ, ସେ ଧାତୁ ଗୁଡ଼ିକ ଯଦି ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରନ୍ତି ସେଠି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇ ନଥାଏ। ଟିକେ ପୂର୍ବରୁ ଆମେ ପଢ଼ିଲେ କ'ଣ ନା ଧାତୁ ଯେତେବେଳେ ଅମ୍ଳ ସହ ରିଆକ୍ସନ୍ କରିବ ସେତେବେଳେ ଲବଣ ତ ଉତ୍ପନ୍ନ ହେବ, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। କିନ୍ତୁ ନାଇଟ୍ରିକ୍ ଏସିଡ୍ ସହ, ନାଇଟ୍ରିକ୍ ଅମ୍ଳ ସହ ଯେଉଁ ଧାତୁ ରିଆକ୍ସନ୍ କଲେ ବି ସେଠି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇ ନଥାଏ, କାରଣ ଏଇଟା ଗୋଟେ ସବଳ ଜାରକ। ବୁଝିଲ? ଜାରଣ ମାନେ କ'ଣ? ତାହେଲେ ଦେଖ, ଏଟା କ'ଣ ପାଇଁ ଏମିତି କରେ ନା ଜାରଣ ମାନେ ଆମର ହେଲା କ'ଣ ନା ଅକ୍ସିଜେନ୍ ଗ୍ରହଣ କରିବ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରିବ। କିନ୍ତୁ ଏଥିରେ ଯେଉଁ ହାଇଡ୍ରୋଜେନଟା ତ୍ୟାଗ କରିଥାଏ, ଏଇ ହାଇଡ୍ରୋଜେନଟା କ'ଣ କରେ? ଏଇ ହାଇଡ୍ରୋଜେନକୁ ଗ୍ରହଣ କରି ସେ ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରିଦିଏ। କିଏ? ଆମର ନାଇଟ୍ରିକ୍ ଏସିଡଟା। ଆମର ଯେକୌଣସି ଧାତୁ ସହ ରିଆକ୍ସନ୍ କଲେ ସେଥିରେ ଲବଣ ତ ଉତ୍ପନ୍ନ ହୁଏ, ହାଇଡ୍ରୋଜେନ୍ ଗ୍ୟାସ୍ ବି ଉତ୍ପନ୍ନ ହୁଏ। ସେଇ ହାଇଡ୍ରୋଜେନ୍ ଗ୍ୟାସ୍କୁ ଇଏ କ'ଣ କରେ? ନାଇଟ୍ରିକ୍ ଏସିଡଟା ଜାରଣ କରିକି ଜଳ ସୃଷ୍ଟି କରିଦିଏ, ଯାହାଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଆକାରରେ ଆଉ ରହେ ନାହିଁ ଆଉ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଇଯାଏ। କିଏ? ନାଇଟ୍ରିକ୍ ଏସିଡଟା ନାଇଟ୍ରୋଜେନ୍ ଅକ୍ସାଇଡ୍ ଅର୍ଥାତ୍ N2O ନହେଲେ ନାହିଁ NO ନହେଲେ NO2ରେ ପରିଣତ ହେଇଯାଏ। କିନ୍ତୁ ମ୍ୟାଗ୍ନେସିୟମ୍ ଓ ମାଙ୍ଗାନିଜ୍ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରନ୍ତି। ଦେଖ କ'ଣ କହିଲା ନା ଯେକୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ ନାହିଁ, କିନ୍ତୁ ମାଙ୍ଗାନିଜ୍ ଆଉ ମ୍ୟାଗ୍ନେସିୟମ୍ ଏଇ ଦୁଇଟା ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ଅର୍ଥାତ ବହୁତ କମ୍ ପରିମାଣର ଯେଉଁ ନାଇଟ୍ରିକ୍ ଏସିଡ୍ ତାହା ସହ ପ୍ରତିକ୍ରିୟା କରି ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଦେଇଥାନ୍ତି। ତାହେଲେ ଏତିକି ବୁଝିପାରିଲ, ନାଇଟ୍ରିକ୍ ଏସିଡ୍ ସହ ରିଆକ୍ସନ୍ କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ, କିନ୍ତୁ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ଏଇ ଦୁଇଟା ଧାତୁ କ'ଣ କରନ୍ତି ନା ଏଇ ଦୁଇଟା ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ରିଆକ୍ସନ୍ କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଦେଇଥାନ୍ତି। ତେଣୁ ମନେ ରଖିବ କିଏ କିଏ? ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍। ତାପରେ ଆମେ ଯେଉଁ ପୂର୍ବରୁ ପରୀକ୍ଷା ସବୁ କରିଥିଲେ ସେଥିରେ ଦେଖିଥିବ ଯେ ମ୍ୟାଗ୍ନେସିୟମ୍ ସବୁଠାରୁ ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରିଥିଲା। ଏହି ପ୍ରତିକ୍ରିୟାଟି ମଧ୍ୟ ସବୁଠାରୁ ଅଧିକ ତାପ ଉତ୍ପାଦୀ ଥିଲା। ଦେଖ, ପୂର୍ବରେ ଯେଉଁ ପରୀକ୍ଷା ଗୁଡ଼ିକ ସେଇଥିରୁ ଜଣାପଡ଼ିଥିଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ମ୍ୟାଗ୍ନେସିୟମ୍ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତା ତୁଳନାରେ ଆଲୁମିନିୟମ ତାଠୁ ଟିକେ କମ୍, ତାଠୁ ଜିଙ୍କ କମ୍, ଆଉ ଶେଷରେ ଫେରମ୍ ବା ଲୁହା ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ହୋଇଥାଏ। ତମ୍ବା କ୍ଷେତ୍ରରେ କୌଣସି ଫୋଟକା ଦେଖାଯାଇନଥିଲା, ତାପମାତ୍ରା ମଧ୍ୟ ଅପରିବର୍ତ୍ତିତ ଥିଲା। ଏଥିରୁ ଜଣାଗଲା ଯେ ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କୌଣସି ପ୍ରତିକ୍ରିୟା କରେ ନାହିଁ। ତାହେଲେ ପ୍ରତିକ୍ରିୟାଶୀଳତାର କ୍ରମ ଅର୍ଥାତ୍ ସବୁଠାରୁ ଅଧିକ ମ୍ୟାଗ୍ନେସିୟମ୍, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଆଇରନ୍ ବା ଫେରମ୍ ଯେଉଁଟା ଲୁହା, ଏଇଭଳି ପ୍ରତିକ୍ରିୟାଶୀଳତାର କ୍ରମଟା ଆମର ଥାଏ। ଆଉ ତମ୍ବା ମୂଳରୁ ପ୍ରତିକ୍ରିୟା କରେ ନାହିଁ।
ତାପରେ ଗୋଟେ ଦେଖ, ଜାଣିଛ ଏଇଟା ଗୋଟେ, ଏଟା ବି ମଧ୍ୟ କୋଶ୍ଚିନ୍ ପଳେଇ ଆସେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଅମ୍ଳରାଜ, ଅମ୍ଳରାଜ ବା ଆକ୍ୱାରେଜିଆ। ଅମ୍ଳରାଜ କ'ଣ ନା ଅମ୍ଳରାଜ ହେଉଛି ଏକ ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅର୍ଥାତ HCl ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ ଅର୍ଥାତ HNO3ର ଗୋଟେ ମିଶ୍ରଣ, ଯେଉଁଥିରେ କି ହାଇଡ୍ରୋକ୍ଲୋରିକ୍ ଏସିଡ୍ 3 ଭାଗ ଆଉ ନାଇଟ୍ରିକ୍ ଏସିଡ୍ ଗୋଟେ ଭାଗ, ଏଇ ଅନୁପାତରେ ସେମାନେ ମିଶିକି ଅମ୍ଳରାଜ ପ୍ରସ୍ତୁତ କରିଥାନ୍ତି। ତାହେଲେ ଏଇଟା ମନେ ରଖିବ, ଏଇ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ଅନୁପାତଟା। ବେଳେବେଳେ ସେ ଓଲଟେଇକି ପଚାରିଦେବ, ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? ତମେ ଯଦି 3:1 ଲେଖିବ ସେଟା ଭୁଲ ହେବ, କାରଣ ନାଇଟ୍ରିକ୍ ଏସିଡ୍ ଆମର ଗୋଟେ ଭାଗ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି 3 ଭାଗ। ସେଥିପାଇଁ ଅନୁପାତଟା ମନେ ରଖିବ ଆଉ କାହାର କେତେ ଭାଗ ସେଟା ମଧ୍ୟ ମନେ ରଖିବ। ଏହି ଦୁଇଟି ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ତାହେଲେ ଏ ଯେଉଁ ଅମ୍ଳରାଜଟା, ଏଇ ଅମ୍ଳରାଜର କାମ କ'ଣ ନା ଅମ୍ଳରାଜ ସୁନାକୁ ଦ୍ରବୀଭୂତ କରିଦିଏ। ଅମ୍ଳରାଜ କାହା କାହାକୁ ନେଇ ଗଠିତ? HCl ଆଉ HNO3। କିନ୍ତୁ ଯଦି ଖାଲି ଆମେ HCl ନେବା ଆଉ ଖାଲି HNO3 ବା ନାଇଟ୍ରିକ୍ ଏସିଡ୍ ନେବା, ସିଏ ସୁନାକୁ ଦ୍ରବୀଭୂତ କରିପାରିବ ନାହିଁ। କିନ୍ତୁ ତାଙ୍କ ମିଶ୍ରଣଟା, ଯେଉଁଟାକୁ ଆମେ ଅମ୍ଳରାଜ ବା ଆକ୍ୱାରେଜିଆ କୁହନ୍ତି, ସିଏ ସୁନାକୁ ଦ୍ରବୀଭୂତ କରିଦେବ। ବୁଝିପାରିଲ? ଏଇଟା କୁହାଯାଇଛି ଆକ୍ୱାରେଜିଆ ଏକ ଭଲ ସଂକ୍ଷାରଣ ଧୂମଶୀଳ ତରଳ। ଅଳ୍ପ କେତୋଟି ବିଜାରକ ମଧ୍ୟରୁ ମଧ୍ୟ ଆକ୍ୱାରେଜିଆ ହେଉଛି ଅନ୍ୟତମ। ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ଏଇ ଆକ୍ୱାରେଜିଆର ରହିଛି। ତାହେଲେ ପିଲାମାନେ, ଆଜି ଆମେ ପଢ଼ିଲେ କ'ଣ କ'ଣ ନା ଧାତୁ ଅମ୍ଳ ସହ କିପରି ରିଆକ୍ସନ କରେ ଆଉ ଧାତୁ ଜଳ ସହ କିପରି ରିଆକ୍ସନ କରେ ଆଉ ଆକ୍ୱାରେଜିଆ ବିଷୟରେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବଣ ସହ ପ୍ରତିକ୍ରିୟା କରେ ତା ବିଷୟରେ ଜାଣିବା। ତାହେଲେ ଆଜି ପାଇଁ ଏତିକି ଥାଉ। ଯିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଆଉ ଯେଉଁ ଆମର କୋଶ୍ଚିନ୍ ସିରିଜ୍ ଚାଲୁଛି ତାକୁ ମଧ୍ୟ ଜଏନ୍ କର ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, କାରଣ ସେଠି ଆମର ସେଇ କୋଶ୍ଚିନ୍ର PDF ମଧ୍ୟ ମିଳୁଛି। ତାହେଲେ ଆଜି ପାଇଁ ଏତିକି ରହୁଛି।